ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଗଞ୍ଜାମ ଜିଲ୍ଲାରେ କାମ କରୁଛନ୍ତି ମାଳ ମାଳ ନକଲି ଶିକ୍ଷକ। 2019ରୁ ସରୁନି ଶିକ୍ଷା ବିଭାଗର ଯାଞ୍ଚ ପ୍ରକ୍ରିୟା। 161 ଜଣଙ୍କ ନାଁରେ ଅଭିଯୋଗ ହେଲେ 41 ଜଣଙ୍କ ନାଁରେ ହୋଇଛି ଏତଲା। ଧରାପଡ଼ିଛନ୍ତି ମାତ୍ର 12 ଜଣ। ରାୟଗଡ଼ା ସହରର ରେଳ ଲାଇନ୍ କଡ଼ରୁ ହଟିବ 8ଟି ବସ୍ତି। 15 ଦିନରେ ଜାଗା ଖାଲି କରିବାକୁ 1105 ପରିବାରକୁ ନୋଟିସ୍। ଦ୍ୱନ୍ଦ୍ୱରେ 40 ବର୍ଷର ବାସିନ୍ଦା। ପ୍ରଶାସନ କହିଲା, ଜାଗା ମିଶନ ଜରିଆରେ କରାଯିବ ଥଇଥାନ। କଳାହାଣ୍ଡି ଜିଲ୍ଲାରେ ତରଭୁଜର ଅଭାବୀ ବିକ୍ରି। ନଦୀ କୂଳିଆ 4ଟି ବ୍ଲକରେ ହେଉଛି ଭଲ ଉତ୍ପାଦନ, ହେଲେ ଉପଯୁକ୍ତ ବଜାର ଓ ଶୀତଳ ଭଣ୍ଡାର ଅଭାବରୁ ଲାଭ ପାଉନାହାନ୍ତି ଚାଷୀ। କର୍ତ୍ତବ୍ୟ ଆଗରେ ତୁଚ୍ଛ ହେଲା ପରିବାରର ସୁଖ। ବାହାଘର ତିଥିରେ ଆସିପାରିଲେନି ଢେଙ୍କାନାଳର ଯବାନ ନାରାୟଣ ବେହେରା। ଦ୍ୱିତୀୟ ତାରିଖର ଦିନକ ଆଗରୁ କାଶ୍ମୀରରୁ ଏୟାରଲିଫ୍ଟ କରି ଆଣିଲା ବିଏସ୍ଏଫ୍। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କଷ୍ଟ ବଢ଼ାଇଛି ପାନୀୟ ଜଳ ସଙ୍କଟ। ଅନୁଗୁଳରେ ହଜାରେ ଲୋକଙ୍କର ଶୋଷ ମେଣ୍ଟାଇ ପାରୁନି ଗୋଟିଏ ନଳକୂପ। କେନ୍ଦୁଝରରେ ଚୁଆ ପାଣି ପାଇଁ 2 କିଲୋମିଟର ଚାଲୁଛନ୍ତି ମହିଳା। ବଢୁଛି ଅସନ୍ତୋଷ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ।